ନମସ୍କାର ଦୋସ୍ତ, ଦେଶ ଏବଂ ବିଦେଶର ସମ୍ପୂର୍ଣ୍ଣ ଖବରକୁ ଆପଣଙ୍କୁ ସ୍ୱାଗତ। ଇସ୍ରାଏଲ ସହିତ ଇରାନର ସଂଘର୍ଷ ମଧ୍ୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ ନିଃସର୍ତ୍ତ ଆତ୍ମସମର୍ପଣ କରିବାକୁ ଦାବି କରିଛନ୍ତି। ଟ୍ରୁଥ୍ ସୋସିଆଲରେ ଟ୍ରମ୍ପ ଏକ ପୋଷ୍ଟ କରି ଏହି ଦାବି କରିଛନ୍ତି। ସେହିପରି ଟ୍ରମ୍ପ କହିଛନ୍ତି, ଇରାନର ତଥାକଥିତ ସର୍ବୋଚ୍ଚ ନେତା କେଉଁଠି ଲୁଚି ରହିଛନ୍ତି ତାହା ଆମେ ଜାଣିଛୁ ଏବଂ ତାଙ୍କୁ ଏବେ ହତ୍ୟା କରିବୁ ନାହିଁ। ସୂଚନା ଅନୁସାରେ, ଇସ୍ରାଏଲ ଏବଂ ଇରାନ ପରସ୍ପର ଉପରେ ଡ୍ରୋନ୍ ଏବଂ ମିସାଇଲ ସାହାଯ୍ୟରେ ଆକ୍ରମଣ କରୁଛନ୍ତି। ସମ୍ବଲପୁର ଜିଲ୍ଲା ଚାରମାଳ ଥାନା ଅନ୍ତର୍ଗତ ଗିରିଦିଖମଣ ଗ୍ରାମ ନିକଟରେ ଥିବା ଏକ ମୁକୁଳା ଟ୍ରାନ୍ସଫର୍ମର ବିଦ୍ୟୁତ ଆଘାତରେ ମଙ୍ଗଳବାର ସକାଳେ ଗୋଟିଏ ବଳଦର ମୃତ୍ୟୁ ହୋଇଥିବା ବେଳେ ବଳଦର ମାଲିକ ତଥା ଚାଷୀ ମୃତ୍ୟୁମୁଖରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସୂଚନା ଅନୁସାରେ, ଗିରିଖମଣ ଗ୍ରାମର ଚାଷୀ ରାଧାକାନ୍ତ ବେହେରା ସକାଳୁ ବଳଦ ଜୋତେଇ ହଳ କରିବା ପାଇଁ ନିଜ ଚାଷ ଜମିକୁ ଯାଉଥିବା ବେଳେ ଏହି ଅଘଟଣ ଘଟିଥିଲା। ଗୋପାଳପୁର ଗଣଦୁଷ୍କର୍ମ ମାମଲାର ତଦନ୍ତ କ୍ରାଇମବ୍ରାଞ୍ଚ କରିବ ବୋଲି ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆ ମଙ୍ଗଳବାର ଦିନ ସୂଚନା ଦେଇଛନ୍ତି। ସେହିପରି ଏହି ମାମଲାକୁ ରେଡ୍ ଫ୍ଲାଗ ଶ୍ରେଣୀଭୁକ୍ତ କରାଯାଇଥିବା ନେଇ ସେ କହିଛନ୍ତି। ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଘଟଣାକୁ ଦୃଢ଼ ନିନ୍ଦା କରିବା ସହ ଅପରାଧୀମାନଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯିବ ବୋଲି କହିଥିଲେ। ତେବେ ଘଟଣାରେ ପୋଲିସ 10 ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଦିଲ୍ଲୀର ଶାଲିମାର ବାଗ ସ୍ଥିତ ଫୋର୍ଟିସ୍ ହସ୍ପିଟାଲରେ ଜଣେ 30 ବର୍ଷୀୟ ଯୁବକଙ୍କ ପେଟରୁ 8 ସେଣ୍ଟିମିଟର ଲମ୍ବର ଏକ ଚାମଚ ବାହାର କରାଯାଇଥିବା ଜଣାପଡ଼ିଛି। ଏହି ଚାମଚକୁ ଅପରେସନ ମାଧ୍ୟମରେ ବାହାର କରାଯାଇଥିବା ବେଳେ ଏହାକୁ ବାହାର କରିବା ପାଇଁ ପ୍ରାୟ 30 ମିନିଟ୍ ସମୟ ଲାଗିଥିଲା ବୋଲି ସୂଚନା ମିଳିଛି। ୱେବ୍ ପୋର୍ଟାଲ ହିନ୍ଦୁସ୍ତାନ ତାର ରିପୋର୍ଟରେ ଉଲ୍ଲେଖ କରିଛି ଯେ ଯୁବକ ଜଣକ ଭୁଲବଶତଃ ଏକ ଚାମଚ ଗିଳି ଦେଇଥିଲେ, ଯାହା ତାଙ୍କ ଅନ୍ତନଳୀରେ ଫସିଯାଇଥିଲା। ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରୀ ଇସ୍ରାଏଲ କାଟ୍ଜ କହିଛନ୍ତି ଯେ ଇରାନର ସର୍ବୋଚ୍ଚ ନେତା ଆୟତୋଲ୍ଲା ଅଲି ଖାମନେଇ ଇରାକର ପୂର୍ବତନ ରାଷ୍ଟ୍ରପତି ସଦ୍ଦାମ ହୁସେନଙ୍କ ପରି ଅବସ୍ଥା ଭୋଗିବେ। ସେ କହିଛନ୍ତି, ମନେରଖ, ଇସ୍ରାଏଲର ବିରୋଧରେ ଥିବା ଇରାନର ପଡ଼ୋଶୀ ଦେଶର ଏକଛତ୍ରବାଦୀ ଶାସକ ସହ କ'ଣ ହୋଇଥିଲା। ଏହାସହ ସେ କହିଛନ୍ତି ଯେ ଆମେରିକା ନେତୃତ୍ୱାଧୀନ ସେନାବାହିନୀ ସଦ୍ଦାମଙ୍କ ଶାସନକୁ ଉପାଡ଼ି ଫୋପାଡ଼ି ଦେଇଥିଲା। ୟୁକ୍ରେନର କିଭ୍ରେ ରୁଷର ଡ୍ରୋନ୍ ଆକ୍ରମଣ ଫଳରେ ଏକ ବହୁତଳ ଆବାସିକ କୋଠାରେ ଭୟଙ୍କର ନିଆଁ ଲାଗିଥିବା ନେଇ ଦେଖିବାକୁ ମିଳିଛି, ଯାହା ଏକ ଭିଡିଓ ସାମ୍ନାକୁ ଆସିଛି। ତେବେ ୟୁକ୍ରେନର ଜଣେ ମନ୍ତ୍ରୀ କହିଛନ୍ତି ଯେ ରୁଷ ଡ୍ରୋନ୍ ଏବଂ ମିସାଇଲ ସାହାଯ୍ୟରେ ଆବାସିକ କୋଠା ଏବଂ ଶିକ୍ଷାନୁଷ୍ଠାନ ଭଳି 27ଟି ସ୍ଥାନରେ ଆକ୍ରମଣ କରିଛି। ସେହିପରି ୟୁକ୍ରେନୀୟ ଅଧିକାରୀଙ୍କ ଅନୁଯାୟୀ ରାତିସାରା ରୁଷ କରିଥିବା ଆକ୍ରମଣରେ ପ୍ରାୟ 14 ଜଣଙ୍କର ଜୀବନ ଯାଇଛି। ଗୋପାଳପୁର ବେଳାଭୂମିରେ ଯୁବତୀଙ୍କୁ ଗଣଦୁଷ୍କର୍ମ ମାମଲାରେ ନିଜ ଆଡ଼ୁ ହସ୍ତକ୍ଷେପ କରିଛନ୍ତି ଜାତୀୟ ମହିଳା କମିଶନ। ଘଟଣା ନେଇ ଉଦ୍ବେଗ ପ୍ରକାଶ କରିବା ସହ ନିଜ ଆଡ଼ୁ ମାମଲା ରୁଜୁ କରିଛନ୍ତି କମିଶନ। ଏପରିକି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଏହି ଘଟଣାରେ ଆଇନ ଅନୁଯାୟୀ ପୀଡ଼ିତାଙ୍କ କ୍ଷତିପୂରଣ ସୁନିଶ୍ଚିତ କରିବା ସହ ଆଗାମୀ 3 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କମିଶନ। ଭୁବନେଶ୍ୱରର ଲକ୍ଷ୍ମୀସାଗର ଅଞ୍ଚଳରେ ବିଷାକ୍ତ ମଦ ପିଇ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। 4 ଦିନ ପୂର୍ବରୁ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିବା ବେଳେ ଆଜି ଅନ୍ୟ ଜଣଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ତେବେ ଅଭିଯୋଗ ପରେ କଟକ ଏବଂ ପୁରୀ ରୋଡର ଷ୍ଟେସନ ବଜାର ନିକଟରେ ଥିବା ସମ୍ପୃକ୍ତ ବିଦେଶୀ ମଦ ଦୋକାନକୁ ଅବକାରୀ ବିଭାଗ ସିଲ୍ କରିଛି। ଏହାସହ ଉକ୍ତ ମଦ ଦୋକାନରୁ ମଦର ନମୁନା ପରୀକ୍ଷା ପାଇଁ ପଠାଯାଇଥିବା ନେଇ ସୂଚନା ମିଳିଛି। ଅନଲାଇନରେ ଏକ ଥିଓରି ଭାଇରାଲ ହେଉଥିବା ବେଳେ ଏଥିରେ ଦାବି କରାଯାଇଛି ଯେ 2025 ମସିହାର କ୍ୟାଲେଣ୍ଡର ଏବଂ 1941 ମସିହାର କ୍ୟାଲେଣ୍ଡର ସହ ସମ୍ପୂର୍ଣ୍ଣ ମେଳ ଖାଉଛି। ଏହା ଏକ ବଡ଼ ବିପର୍ଯ୍ୟୟର ଚେତାବନୀ ବୋଲି ମଧ୍ୟ କୁହାଯାଇଛି। 1941ରେ ପର୍ଲ ହାର୍ବର ଆକ୍ରମଣ ହେବା ସହ ସେହି ବର୍ଷ ଆମେରିକା ଦ୍ୱିତୀୟ ବିଶ୍ୱଯୁଦ୍ଧରେ ପ୍ରବେଶ କରିଥିଲା। ବିଶେଷଜ୍ଞଙ୍କ ମତରେ ଏପରି ସଂଯୋଗ ପୂର୍ବରୁ ଘଟିଛି ଏବଂ ଏହାର ଅର୍ଥ ନୁହେଁ ଯେ ଏହାର ପୁନରାବୃତ୍ତି ଘଟିବ। ଜସପ୍ରୀତ ବୁମରା ପ୍ରକାଶ କରିଛନ୍ତି ଯେ ସେ ଆଇପିଏଲ୍ ସମୟରେ ଭାରତୀୟ ଟେଷ୍ଟ ଦଳର ଅଧିନାୟକ ହେବାକୁ ବିସିସିଆଇ ଦେଇଥିବା ପ୍ରସ୍ତାବକୁ ଗ୍ରହଣ କରିନଥିଲେ। ସେ କହିଛନ୍ତି ଯେ ମୁଁ ମୋର ଯତ୍ନ ନେଉଥିବା ଲୋକଙ୍କ ସହ କଥା ହୋଇଥିଲି ଏବଂ ଆମେ ଏହି ନିଷ୍କର୍ଷରେ ପହଞ୍ଚିଥିଲୁ ଯେ ଆମକୁ ୱାର୍କଲୋଡ୍ ମାମଲାରେ ସ୍ମାର୍ଟ ହେବାକୁ ପଡ଼ିବ। ମୁଁ ବିସିସିଆଇକୁ କହିଥିଲି ଯେ ମୁଁ ଅଧିନାୟକ ହେବି ନାହିଁ, କାରଣ ମୁଁ ସବୁ ଟେଷ୍ଟ ମ୍ୟାଚ୍ ଖେଳିପାରିବି ନାହିଁ। ଇରାନ ଅବଜରଭର ଅନୁଯାୟୀ ଇରାନୀ ସେନା ଇସ୍ରାଏଲର ଗୁଇନ୍ଦା ସଂସ୍ଥା ମୋସାଦର ମୁଖ୍ୟାଳୟ ଉପରେ ଆକ୍ରମଣ କରିଛି। Iran observer social media platform x-ray ଏହି ଆକ୍ରମଣର ଏକ ଭିଡିଓ ମଧ୍ୟ ଜାରି କରିଛି। ତେବେ ଇସ୍ରାଏଲ ଇରାନର ଯୁଦ୍ଧକାଳୀନ ଚିଫ୍ ଅଫ୍ ଷ୍ଟାଫ୍ ଅଲି ସାଦାନୀଙ୍କୁ ହତ୍ୟା କରିବା ପରେ ଇରାନ ଏହି ଦାବି କରିଛନ୍ତି। ରେଳବାଇ ନିଯୁକ୍ତି ବୋର୍ଡ ଟେକ୍ନିସିଆନ୍ ଗ୍ରେଡ୍ 1 ଏବଂ ଟେକ୍ନିସିଆନ୍ ଗ୍ରେଡ୍ 3ର 6180 ଗୋଟି ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ମୁତାବକ ସମସ୍ତ ପଦବୀ ପାଇଁ ଆବେଦନ ପ୍ରକ୍ରିୟା ଜୁନ୍ 28 ତାରିଖରୁ ଆରମ୍ଭ ହେବାକୁ ଥିବା ବେଳେ ଆବେଦନର ଶେଷ ତାରିଖ ଜୁଲାଇ 28 ରହିଛି। ଚୟନ ପରେ ପ୍ରାର୍ଥୀମାନଙ୍କୁ ମାସିକ 29,200 ଟଙ୍କା ପର୍ଯ୍ୟନ୍ତ ଦରମା ମିଳିବ। ଆଉ ପ୍ରାର୍ଥୀଙ୍କ ବୟସ ସୀମା 18ରୁ 30 ମଧ୍ୟରେ ରହିଛି।
ଏବିପି ନ୍ୟୁଜ୍ ଅନୁଯାୟୀ, 2014 ମସିହାରେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ହେବା ପରଠାରୁ ପିଏମ୍ ନରେନ୍ଦ୍ର ମୋଦିଙ୍କୁ 23ଟି ଦେଶରୁ ସର୍ବୋଚ୍ଚ ନାଗରିକ ସମ୍ମାନ ମିଳିଛି। ତେବେ ବିଶ୍ୱର କୌଣସି ନେତାଙ୍କ ପାଖରେ ଏତେ ସଂଖ୍ୟକ ସର୍ବୋଚ୍ଚ ନାଗରିକ ସମ୍ମାନ ନାହିଁ। ଅନ୍ୟପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମାତ୍ର ଦୁଇ ଗୋଟି ଦେଶର ସର୍ବୋଚ୍ଚ ନାଗରିକ ସମ୍ମାନ ମିଳିଥିବା ବେଳେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ଆଠଟି ସର୍ବୋଚ୍ଚ ସମ୍ମାନ ମିଳିଥିବା ଜଣାପଡ଼ିଛି। 76 ବର୍ଷ ବୟସରେ ଗୁଜୁବେନ୍ ଭାବରେ ଜଣାଶୁଣା ଉର୍ମିଲା ଆସର ଅହମ୍ମଦାବାଦରେ ଏକ ହୋମ୍ କିଚେନ୍ ବ୍ୟବସାୟରୁ ମାସକୁ ରୋଜଗାର କରୁଛନ୍ତି 3 ଲକ୍ଷ ଟଙ୍କା। ତାଙ୍କ ପରିବାର ମୃତ୍ୟୁର ଦୁଃଖକୁ ଦୃଢ଼ତାରେ ପରିଣତ କରି ସେ ପ୍ରଥମେ 450 ଟଙ୍କା ବିକ୍ରିରୁ ବ୍ୟବସାୟ ଆରମ୍ଭ କରିଥିଲେ। ମାତ୍ର 3 ମାସ ମଧ୍ୟରେ ତାଙ୍କ ବ୍ୟବସାୟ 1.5ରୁ 2 ଲକ୍ଷରେ ପହଞ୍ଚିଥିବା ବେଳେ ଏବେ ସେ ସ୍ୱିଗି, ଜୋମାଟୋରୁ 70% ଅର୍ଡର ରଖୁଛନ୍ତି। ସେ ଗୁଜୁରାଟୀ ଜଳଖିଆ ସହ ଚା, ପୋହା, କଚୋଡ଼ି କରିଛନ୍ତି। ଟ୍ରାଫିକରୁ ବର୍ତ୍ତିବା ସହ ଶୀଘ୍ର କେଦାରନାଥରେ ପହଞ୍ଚିବା ପାଇଁ ହରିଦ୍ୱାରରୁ କିଛି ଶ୍ରଦ୍ଧାଳୁ ଭଡ଼ାରେ ଦୁଇଟି ଆମ୍ବୁଲାନ୍ସ ଆଣି ଯାଉଥିବା ବେଳେ ପୋଲିସ ହାତରେ ଧରାପଡ଼ିଛନ୍ତି। ସୋନପ୍ରୟାଗ ପୋଲିସକୁ ଆମ୍ବୁଲାନ୍ସ ବାବଦରେ କୌଣସି ସୂଚନା ନଥିବାରୁ ସନ୍ଦେହ ହୋଇଥିଲା। ପରେ ଆମ୍ବୁଲାନ୍ସ ଯାଞ୍ଚ କରିବାକୁ ରୋଗୀଙ୍କ ବଦଳରେ ଭକ୍ତମାନେ ଏସିର ମଜା ନେଉଥିଲେ। ସୂଚନା ଅନୁସାରେ, ଗୌରୀକୁଣ୍ଡରୁ କେଦାରନାଥ ଯିବା ବାଟରେ ଭକ୍ତ ଅସୁସ୍ଥ ହେଲେ ସମସ୍ତ ଚେକପୋଷ୍ଟକୁ ସତର୍କ ସୂଚନା ଦିଆଯାଇଥାଏ। କେଦାରନାଥ ନିକଟରେ ଦୁର୍ଘଟଣାଗ୍ରସ୍ତ ହେଲିକପ୍ଟର ପାଇଲଟ ରାଜବୀର ସିଂ ଚୌହାନଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ମଙ୍ଗଳବାର ଜୟପୁରରେ ଅନ୍ତିମ ବିଦାୟ ଦିଆଯାଇଛି। ତାଙ୍କ ପତ୍ନୀ ଲେଫ୍ଟନାଣ୍ଟ କର୍ଣ୍ଣେଲ ଦୀପିକା ଚୌହାନ ସେନା ପୋଷାକ ପିନ୍ଧି ସ୍ୱାମୀଙ୍କ ଅନ୍ତିମ ଯାତ୍ରାରେ ସାମିଲ ହୋଇଥିଲେ। ସେ ସ୍ୱାମୀଙ୍କ ଫଟୋକୁ ଛାତିରେ ଜାବୁଡ଼ି ଧରିବା ସହ ବୁକୁଫଟା କାନ୍ଦରେ ପୂରା ପରିବେଶ ପ୍ରକମ୍ପିତ ହୋଇଥିଲା। ଗୁଜୁରାଟର ଅହମ୍ମଦାବାଦରେ ଏୟାର ଇଣ୍ଡିଆର ଏକ ବିମାନ ଦୁର୍ଘଟଣାଗ୍ରସ୍ତ ହେବା ପରେ ଦୁର୍ଘଟଣାସ୍ଥଳରେ ସାହାଯ୍ୟ କରିବାକୁ ପହଞ୍ଚିଥିବା ଜଣେ ସ୍ଥାନୀୟ ବ୍ୟବସାୟୀ କହିଛନ୍ତି ଯେ ସେ ଜଳିଯାଇଥିବା ଜିନିଷ ମଧ୍ୟରୁ 70 ତୋଳା ସୁନା ଅଳଙ୍କାର ଏବଂ ନଗଦ 80,000 ଟଙ୍କା ପାଇଥିଲେ। ପରେ ଏହାକୁ ସେ ପୋଲିସକୁ ହସ୍ତାନ୍ତର କରିଛନ୍ତି ବୋଲି ସୂଚନା ଦେଇଛନ୍ତି। ଏହାସହ ଘଟଣାସ୍ଥଳରୁ ଗୁରୁତରଙ୍କୁ ଉଠାଇବା ପାଇଁ ଶାଢ଼ୀ ଏବଂ ଚାଦରର ବ୍ୟବହାର କରାଯାଇଥିଲା ବୋଲି ସେ ଉଲ୍ଲେଖ କରିଛନ୍ତି। ବିହାରର 13 ବର୍ଷୀୟ ଆୟନ ରାଜ ଜିଲ୍ଲା କ୍ରିକେଟ ଲିଗ୍ରେ 134 ବଲ୍ ଖେଳି 327 ରନ୍ ସଂଗ୍ରହ କରିଥିବାର ନୂଆ ରେକର୍ଡ କରିଛନ୍ତି। ଏ ମଧ୍ୟରୁ 296 ରନ୍ରେ ସେ ବାଉଣ୍ଡ୍ରି ହାସଲ କରିଛନ୍ତି। ସଂସ୍କୃତି କ୍ରିକେଟ ଏକାଡେମୀ ପକ୍ଷରୁ ଖେଳୁଥିବା ଅୟାନ 30 ଓଭର ବିଶିଷ୍ଟ ମ୍ୟାଚ୍ରେ 41 ଚୌକା ଏବଂ 22 ଛକା ମାରିଥିଲେ। ଅୟାନ ଆଇପିଏଲ୍ରେ ନିଜର ପ୍ରତିଭା ଦେଖାଇ ସମସ୍ତଙ୍କୁ ଚକିତ କରିଥିବା 14 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀଙ୍କ ସାଙ୍ଗ ହୋଇଥିବା ଜଣାପଡ଼ିଛି। ରାଜ୍ୟରେ ଝାଡ଼ାବାନ୍ତି ଦେଖାଯାଇଥିବା ବେଳେ ଏହାକୁ ନେଇ 30ଟି ଜିଲ୍ଲାକୁ ଆଲର୍ଟରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ମୁଖ୍ୟ ଶାସନ ସଚିବଙ୍କ ବୈଠକ ପରେ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ସଚିବ ଅଶ୍ୱଥ ଏସ୍। ସେହିପରି ପ୍ରତ୍ୟେକ ଦିନ ରାଜ୍ୟସ୍ତରୀୟ ସମୀକ୍ଷା ହେବ ବୋଲି ସେ କହିବା ସହ ରୋଗୀଙ୍କୁ 24 ଘଣ୍ଟିଆ ନିରୀକ୍ଷଣରେ ରଖାଯାଇଛି ବୋଲି ସେ ଉଲ୍ଲେଖ କରିଛନ୍ତି। ଏହାସହ ଆସନ୍ତାକାଲି କେନ୍ଦ୍ରୀୟ ଟିମ୍ ସହ ଏନେଇ ଆଲୋଚନା ହେବ ବୋଲି ସେ ଦର୍ଶାଇଛନ୍ତି। ଜାନୁଆରୀ 15 ଏବଂ 2009 ମସିହାରେ ନ୍ୟୁୟର୍କରୁ ଉତ୍ତର କାରୋଲିନା ଯାଉଥିବା ଆମେରିକା ଏୟାରୱେଜ୍ର ଏକ ବିମାନ ସହ ପକ୍ଷୀ ମାଡ଼ ହେବା ଫଳରେ ଏହାର ଦୁଇଟି ଇଞ୍ଜିନ୍ ଫେଲ୍ ହୋଇଯାଇଥିଲା। ପରେ ଅଭିଜ୍ଞ ପାଇଲଟ ଚେସ୍ଲି ସଲେନବର୍ଗର ଓରଫ ସଲି ଏବଂ ସହ ପାଇଲଟ ଜେଫ୍ରି ଗମ୍ଭୀର ପରିସ୍ଥିତିରେ ହଡସନ୍ ନଦୀରେ ବିମାନଟିକୁ ଅବତରଣ କରିଥିଲେ। ତୁରନ୍ତ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ବିମାନରେ ଥିବା ସମସ୍ତ 155 ଜଣ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ। ରାଜସ୍ଥାନର ଅଲୱରରେ ଜଣେ ବ୍ୟକ୍ତିଙ୍କୁ ହତ୍ୟା କରିବା ଅଭିଯୋଗରେ ଦ୍ୱିତୀୟ ସ୍ତ୍ରୀ ଅନିତା ଏବଂ ତାଙ୍କ ପ୍ରେମିକଙ୍କ ସମେତ ତିନି ଜଣଙ୍କୁ ପୋଲିସ ଗିରଫ କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଅନିତା 2 ଲକ୍ଷ ଟଙ୍କାର ସୁପାରି ଦେଇ ଅଭିଯୁକ୍ତମାନଙ୍କୁ ଘରକୁ ଡାକି ପୁଅ ସାମ୍ନାରେ ସ୍ୱାମୀଙ୍କୁ ହତ୍ୟା କରିଥିଲା। ତେବେ ମୃତକଙ୍କ ଭାଇ ଏହାକୁ ନେଇ ଥାନାରେ ଅଭିଯୋଗ କରିବା ପରେ ପୋଲିସ ହତ୍ୟା ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ବ୍ୟାଙ୍କ ଅନେକ କାରଣ ପାଇଁ ଆକାଉଣ୍ଟକୁ ଫ୍ରିଜ୍ କରିପାରିବ। ଏଥିମଧ୍ୟରୁ ଗୋଟିଏ ହେଉଛି ସନ୍ଦେହଜନକ ଠକେଇ କାର୍ଯ୍ୟକଳାପ, ଯେପରିକି ଅନାଧିକୃତ କାରବାର ଏବଂ ବିଭିନ୍ନ ପ୍ରକାର ଆର୍ଥିକ ଠକେଇ। ଏହା ବ୍ୟତୀତ ସନ୍ଦେହଜନକ କାରବାର ପାଇଁ ଚିହ୍ନଟ ହେବା ଏବଂ ବେଆଇନ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିବା ସନ୍ଦେହରେ ମଧ୍ୟ ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରିପାରିବ। ସେହିପରି ଯଦି ଆକାଉଣ୍ଟ ଆଇନଗତ ବିବାଦ ସହିତ ଜଡ଼ିତ, କୋର୍ଟଙ୍କ ଆଦେଶ ଅଧୀନରେ ଅଛି, ସେ ମାମଲାରେ ମଧ୍ୟ ଆକାଉଣ୍ଟ ଫ୍ରିଜ୍ କରାଯାଏ। ଏଆଇର ଗଡଫାଦର ଭାବରେ ପରିଚିତ ଜେଫ୍ରି ହିଣ୍ଟନ ଏଆଇ ଯୋଗୁଁ ବହୁ ପରିମାଣରେ ଛଟେଇ ଉପରେ ଚିନ୍ତା ପ୍ରକାଶ କରିଛନ୍ତି। ସେ କହିଛନ୍ତି, ସାଧାରଣ ବୌଦ୍ଧିକ ଶ୍ରମ ପାଇଁ ଏଆଇ ସମସ୍ତଙ୍କ ସ୍ଥାନ ନେବାକୁ ଯାଉଛି। ଆଗକୁ ଆହୁରି ଛଟେଇ ହେବାର ସମ୍ଭାବନା ରହିଛି ଏବଂ ଏହା କିଛି କ୍ଷେତ୍ରରେ ଆମ ଉପରେ ପଡ଼ିସାରିଛି। ଯେଉଁ ବ୍ୟକ୍ତି ଏଆଇ ଆସିଷ୍ଟାଣ୍ଟ ସହାୟତାରେ କାମ କରୁଛନ୍ତି, ସେ ମଧ୍ୟ କିଛି ଚାକିରି ଖାଇବେ। ମାତ୍ର ଉକ୍ତ ବ୍ୟକ୍ତିଙ୍କୁ 10 ଜଣଙ୍କର କାମ କରିବାକୁ ପଡ଼ିବ। ଉତ୍ତରପ୍ରଦେଶର ବାଗପତରେ ପ୍ରେମିକଙ୍କ ସହ ହୋଟେଲ ଆସିଥିବା ଜଣେ ମହିଳା ସ୍ୱାମୀଙ୍କୁ ଦେଖି ହୋଟେଲର ଛାତରୁ ଡେଇଁ ଫେରାର ହେବାର ଭିଡିଓ ଭାଇରାଲ ହୋଇଛି। ରିପୋର୍ଟ ମୁତାବକ, ମହିଳାଙ୍କୁ ରଙ୍ଗେ ହାତ ଧରିବା ପାଇଁ ତାଙ୍କ ସ୍ୱାମୀ ପୋଲିସକୁ ନେଇ ହୋଟେଲରେ ପହଞ୍ଚିଥିଲେ। ସ୍ୱାମୀଙ୍କୁ ପୋଲିସ କର୍ମଚାରୀଙ୍କ ସହ ଦେଖିବା ପରେ ସେ ହୋଟେଲ ଛାତରୁ ଡେଇଁ ପଡ଼ିଥିଲେ। ଉଭୟ ପତି-ପତ୍ନୀଙ୍କ ମଧ୍ୟରେ ବିବାଦ ଲାଗି ରହିଥିବା ବେଳେ ଏସ୍ପିଙ୍କ କାର୍ଯ୍ୟାଳୟରେ ମହିଳାଙ୍କ କାଉନସେଲିଂ ଚାଲିଥିଲା।
ଇନଫ୍ଲୁଏନ୍ସର ଡଲି ଚାଏ ୱାଲାଙ୍କୁ ଷ୍ଟାରବକ୍ସ ଇଣ୍ଡିଆର ବ୍ରାଣ୍ଡ ଆମ୍ବାସେଡର କରାଯିବା ନେଇ ଖବର ପ୍ରଚାରିତ ହେବା ପରେ କମ୍ପାନୀ ଏହା ଉପରେ ସ୍ପଷ୍ଟୀକରଣ ରଖିଛି। କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ଭାରତର ଟାଟା ଷ୍ଟାରବକ୍ସର କୌଣସି ଆଧିକାରିକ ବ୍ରାଣ୍ଡ ଆମ୍ବାସେଡର ନାହାନ୍ତି। ଆମେ ଡଲି ଚାଏ ୱାଲାଙ୍କ ସହ କୌଣସି କୋଲାବରେସନ କରିନାହୁଁ। ଜଣେ ଥାର୍ଡ ପାର୍ଟି ଦ୍ୱାରା ବନାଯାଇଥିବା ମିମ୍ସ ଭାଇରାଲ ହେବା ପରେ ଏଭଳି ଗୁଜବ ସୃଷ୍ଟି ହୋଇଥିବା କମ୍ପାନୀ କହିଛି। ଦିନିକିଆ ବଲାଙ୍ଗୀର ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହେଲିକପ୍ଟର ଯୋଗେ ତୁଷୁରା ଏୟାରଷ୍ଟ୍ରିପରେ ପହଞ୍ଚିଛନ୍ତି। ସେଠାରେ ବିଜେପି କର୍ମକର୍ତ୍ତାଙ୍କ ପକ୍ଷରୁ ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ପରେ ସେ କାର ଯୋଗେ ପଥରଚେପାରେ ପହଞ୍ଚି କୃଷି ସମାବେଶରେ ଯୋଗଦେବେ। ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ପାଇଁ 18 ପ୍ଲାଟୁନ ପୋଲିସ ଫୋର୍ସ ସହ 180 ଜଣ ଅଫିସର ନିୟୋଜିତ ହୋଇଥିବା ଜଣାପଡ଼ିଛି। ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର କୁହାଯାଉଥିବା ସମ୍ବଲପୁର ସହରରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ ରୋଗୀଙ୍କ ପରିଜନଙ୍କ ପାଇଁ ନାହିଁ ଆଶ୍ରୟସ୍ଥଳୀ। ଏଥିପାଇଁ ପ୍ରତିଦିନ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସୁଥିବା ଶତାଧିକ ରୋଗୀଙ୍କ ପରିଜନଙ୍କ କ୍ଷେତ୍ରରେ ଏହା ବଡ଼ ଅସୁବିଧା ସୃଷ୍ଟି କରୁଛି। ବିଶେଷ କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜଣେ ରୋଗୀ ଚିକିତ୍ସା ପାଇଁ ଭର୍ତ୍ତି ହେବା ପରେ ରୋଗୀଙ୍କ ସହ ଆସିଥିବା ଏକାଧିକ ପରିଜନ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେରଳର କନ୍ନୁରରେ କୋଟିୟୁରୁ ମନ୍ଦିର ଉତ୍ସବ ଯୋଗୁଁ ଟ୍ରାଫିକ୍ ଜାମ୍ ହୋଇଥିବା ବେଳେ ଏଥିରେ ପ୍ରାୟ 5 ଘଣ୍ଟା ଧରି ଏକ ଆମ୍ବୁଲାନ୍ସ ଫସି ରହିଥିଲା। ଫଳରେ ଏଥିରେ ଯାଉଥିବା ଜଣେ 3 ବର୍ଷର ଶିଶୁର ମୃତ୍ୟୁ ହୋଇଥିଲା। ସୂଚନା ଅନୁସାରେ, ଶିଶୁଟି ଜନ୍ମଗତ ମସ୍ତିଷ୍କ ରୋଗରେ ପୀଡ଼ିତ ଥିବା ବେଳେ ତାକୁ ତୁରନ୍ତ ୱାୟନାଡରେ ଏକ ମେଡିକାଲ କଲେଜ ହସ୍ପିଟାଲକୁ ନିଆଯାଉଥିଲା। ତେବେ ଡାକ୍ତର କହିଛନ୍ତି ଯେ ଯଦି ପିଲାଟି ପୂର୍ବରୁ ଅଣାଯାଇଥାନ୍ତା, ତେବେ ହୁଏତ ସେ ବଞ୍ଚିଯାଇଥାନ୍ତା। ହିମାଚଳ ପ୍ରଦେଶର ଧର୍ମଶାଳାକୁ ଟ୍ରେକିଂ କରିବାକୁ ଆସି 9 ଦିନ ପୂର୍ବେ ନିଖୋଜ ହୋଇଥିବା ସାମୁଏଲ ନାମକ ଜଣେ ଇସ୍ରାଏଲ ନାଗରିକଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରିଛନ୍ତି। ପୋଲିସ କହିଛି ଯେ ସାମୁଏଲ ରାସ୍ତା ଭୁଲିଯିବା ସହ ତଳେ ପଡ଼ିଯିବା କାରଣରୁ ତାଙ୍କ ହାତ ଭାଙ୍ଗି ଯାଇଥିଲା। ରିପୋର୍ଟ ଅନୁସାରେ, ଏହି ସମୟରେ ସାମୁଏଲ ପାକଜଙ୍ଗ ସହ ଗଛର ପତ୍ର ଏବଂ ଜଡ଼ିବୁଟିକୁ ଖାଇ ଜୀବିତ ରହିଥିଲେ। ସେ କହିଛନ୍ତି ଯେ ଜୀବନ ଜିଇଁବା ପାଇଁ 5 ମିନିଟ୍ ମଧ୍ୟ ପର୍ଯ୍ୟାପ୍ତ। ଓଡ଼ିଶା ଯାତ୍ରୀ ଆପରେ ଆମ୍ବୁଲାନ୍ସ ସେବା ଯୋଡ଼ି ହୋଇଥିବା ସହ ଏଣିକି ଅନଲାଇନରେ ଆମ୍ବୁଲାନ୍ସ ବୁକ୍ କରିହେବ ବୋଲି ସୂଚନା ଦେଇଛନ୍ତି ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଏହାସହ ଏହାର ସଂରକ୍ଷଣ ଦାୟିତ୍ୱ ପରିବହନ ବିଭାଗ ନେଇଛି ଏବଂ କ୍ରୁଡ୍ ସହାୟତାରେ ଏହାକୁ ପରିଚାଳନା କରାଯିବ ବୋଲି ସେ କହିଛନ୍ତି। ଅଟୋ, ଟ୍ୟାକ୍ସି ପରେ ଘରୋଇ ଆମ୍ବୁଲାନ୍ସ ଓଡ଼ିଶା ଯାତ୍ରୀ ଆପ୍ ସହ ଯୋଡ଼ାଯିବ ଏବଂ ଦର ସରକାର ନିର୍ଦ୍ଧାରଣ କରିବେ ବୋଲି ସେ ଦର୍ଶାଇଛନ୍ତି। ଅଭିନେତ୍ରୀ ଅରୁଣା ଇରାନୀ ଦୁଇଥର ସ୍ତନ କର୍କଟ ରୋଗ ସହିତ ଲଢ଼ିଥିବା ଖୁଲାସା କରିଛନ୍ତି। ସେ କହିଛନ୍ତି, ଥରେ ସୁଟିଂ ସମୟରେ କେଜାଣି କେମିତି ସବୁକିଛି ଠିକ୍ ନଥିବା ଅନୁଭବ କରିଥିଲି। ପରେ ଡାକ୍ତର ତାଙ୍କୁ କେମୋଥେରାପି ନେବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ କେଶ ଝଡ଼ିବା ଭୟରେ ସେ ସିଧାସଳଖ ଅସ୍ତ୍ରୋପଚାର କରିଥିଲେ। 2020 ମସିହାରେ ସେ ପୁଣି ଥରେ ସ୍ତନ କର୍କଟରେ ପୀଡ଼ିତ ଥିବା ଜାଣିବାକୁ ପାଇବା ପରେ କେମୋଥେରାପି ନେଇଥିଲେ।